Hello friends, welcome to E Classroom. ଏହି ଭିଡ଼ିଓରେ 4, 5, 6 ଜୁଲାଇର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ସବୁ ଡିସ୍କସନ୍ କରିବା। Let's start. First question. First କ୍ୱେଶ୍ଚନ୍ଟି sports ଉପରେ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which Indian wrestler get 2 year ban for doping? କେଉଁ ଇଣ୍ଡିଆନ୍ ରେସଲର ଡୋପ୍ ଟେଷ୍ଟରେ ଧରାପଡ଼ି 2 ବର୍ଷ ପାଇଁ ବ୍ୟାନ୍ ହେଇଛନ୍ତି? Answer is option A, that is Sumit Malik. 28 ବର୍ଷୀୟ ସୁମିତ ମଲ୍ଲିକ, ଯିଏ ଜଣେ ରେସଲର, ସେ ରିସେଣ୍ଟଲି ଡୋପ୍ ଟେଷ୍ଟରେ ଧରା ପଡ଼ିଥିବାରୁ ତାଙ୍କୁ ୱାର୍ଲଡ଼ ରେସଲିଂରୁ 2 ବର୍ଷ ପାଇଁ ବାସନ୍ଦ କରାହେଇଛି। ଆକ୍ଚୁଆଲି ସେ 125 kg କ୍ୟାଟେଗୋରୀରେ ରେସଲିଂ ପାଇଁ କ୍ୱାଲିଫାଏ ହେଇଥିଲେ, କିନ୍ତୁ ଡୋପ୍ ଟେଷ୍ଟରେ ଧରା ପଡ଼ିବାରୁ ସେ 2 ବର୍ଷ ପାଇଁ ୱାର୍ଲଡ଼ ସ୍ପୋର୍ଟସରୁ ସେ ବାସନ୍ଦ ହେଇଛନ୍ତି। ଆଚ୍ଛା, ଏଇ ଯେଉଁ ଡୋପ୍ ଟେଷ୍ଟଟା କିଏ କରେଇଥିଲା? UWW ସେଇ ଡୋପ୍ ଟେଷ୍ଟଟି କରେଇଥିଲେ। ଡୋପ୍ ଟେଷ୍ଟ ମିନ୍ସ କୌଣସି ଯେଉଁ କେମିକାଲ ୟା ମେଡ଼ିସିନକୁ UWW ban କରିଥିବ, ତାକୁ ଯଦି ଆପଣ ମେଡ଼ିସିନ ଭାବରେ ୟା ଷ୍ଟିମୁଲେସନ୍ ଭାବରେ ନେବେ, ତାହେଲେ ଡୋପ୍ ଟେଷ୍ଟ ଯଦି ଧରା ପଡ଼ିବେ, ତାହେଲେ ସେଇଟା ବ୍ୟାନ୍ରେ ହିଁ ଆସିବ। ଆଉ ହେଉଛନ୍ତି ଅଂଶୁଳାର, ରିସେଣ୍ଟଲି ଅଂଶୁଳାର, ଯିଏକି ଜଣେ ଓମେନ୍ କ୍ରିକେଟର, ସିଏ ବି ରିସେଣ୍ଟଲି 4 ବର୍ଷ ପାଇଁ ଡୋପ୍ ଟେଷ୍ଟ ଧରା ପଡ଼ିଥିବାରୁ ବ୍ୟାନ୍ ହେଇଛନ୍ତି। ଆଉ ଅଭିମନ୍ୟୁ ମିଶ୍ରା, ରିସେଣ୍ଟଲି ଆମେ ପଢ଼ିଥିଲୁ, ଅଭିମନ୍ୟୁ ମିଶ୍ରା ହିଁ ହେଉଛନ୍ତି ୱାର୍ଲଡ଼ର ସର୍ବକନିଷ୍ଠ ଗ୍ରାଣ୍ଡ ମାଷ୍ଟର। ଗ୍ରାଣ୍ଡ ମାଷ୍ଟର ମାନେ ଚେସ୍ ଖେଳର ଯିଏ ୱାର୍ଲଡ଼ ଚାମ୍ପିୟନକୁ ଗ୍ରାଣ୍ଡ ମାଷ୍ଟର ବୋଲି କୁହାଯାଏ। ଆଉ ଶେଫାଳି ବର୍ମା, ରିସେଣ୍ଟଲି ଆମେ ପଢ଼ିଛୁ, ଶେଫାଳି ବର୍ମା ସେ ହେଉଛନ୍ତି ଇଣ୍ଡିଆନ୍ ଓମେନ୍ କ୍ରିକେଟର, ଯିଏକି ସବୁ ଫର୍ମାଟ୍ରେ, ଯେଉଁ T20 ଆଉ ଗୋଟେ ଟେଷ୍ଟ ମ୍ୟାଚ୍ ଆଉ ୱାନ୍ ଡେ ମ୍ୟାଚ୍, ଏସବୁ ଫର୍ମାଟ୍ରେ ସେ ନିଜର ମ୍ୟାଚ୍ ଷ୍ଟାର୍ଟ କରିଥିବାର ସର୍ବକନିଷ୍ଠ player. Next question, who will be the flag bearer of the Indian contingent in Tokyo Paralympic? Tokyo ପାରାଅଲିମ୍ପିକରେ Indian national flag କିଏ ହୋଲ୍ଡ କରିବେ? Answer is option A, that is Mariyappan Thangavelu. Mariyappan Thangavelu, ଯିଏ ବି ଜଣେ ହାଇ ଜମ୍ପର, ସିଏ ଟୋକିଓ ଅଲିମ୍ପିକ୍ ପାଇଁ ଇଣ୍ଡିଆ ତରଫରୁ ଫ୍ଲାଗ୍ ଧରିବେ। ଆଚ୍ଛା, ସିଏ 2016ରେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ଆଉ ହେଉଛି ରୋହି ସର୍ନୋବତ। ରିସେଣ୍ଟଲି ଆମେ ପଢ଼ିଛୁ, ରୋହି ସର୍ନୋବତ ଯିଏ ଜଣେ ଇଣ୍ଡିଆନ୍ ସୁଟର, ସିଏ ISSF world କପ୍ରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଆଉ ଦୀପିକା କୁମାରୀ, ରିସେଣ୍ଟଲି ଆମେ ପଢ଼ିଛୁ, ଯେଉଁଟାକି ଆର୍ଚେରୀ ୱାର୍ଲଡ଼ କପ୍ ହେଇଥିଲା, ସେଥିରେ ଦୀପିକା କୁମାରୀ ତିନୋଟି ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଆଉ ଅଭିଷେକ ବର୍ମା ବି ଆର୍ଚେରୀ ୱାର୍ଲଡ଼ କପ୍ରେ ଗୋଟେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। Next question, who become the fastest man runner in 400 meter category? 400 metre running କ୍ୟାଟେଗୋରୀରେ କିଏ ନୂଆ ୱାର୍ଲଡ଼ ରେକର୍ଡ଼ କରିଛନ୍ତି? Answer is option A, that is Karsten Warholm. Karsten Warholm, ଯିଏକି ରିସେଣ୍ଟଲି ସେ ଜଣେ ୱାର୍ଲଡ଼ ରେକର୍ଡ଼ କରିଛନ୍ତି। କେଉଁଥିପାଇଁ ନା 400 ମିଟରରେ ସବୁଠୁ କମ୍ ଟାଇମ୍ରେ ଆକୁ କମ୍ପ୍ଲିଟ୍ କରିଥିବାରୁ ସେ ୱାର୍ଲଡ଼ ରେକର୍ଡ଼ କରିଛନ୍ତି। ଆଚ୍ଛା, ସେ କେଉଁ ଦେଶର ପ୍ଲେୟାର କହିଲେ? ସେ ହେଉଛନ୍ତି ନରୱେର ପ୍ଲେୟାର। ସେ କେତେ ଟାଇମ୍ ଭିତରେ ଆକୁ କମ୍ପ୍ଲିଟ୍ କରିଛନ୍ତି? ସେଇ 400 ମିଟର ରନିଂକୁ 46.70 ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି। ଆ ପୂର୍ବରୁ ଯେଉଁ ରେକର୍ଡ଼ ଥିଲା, କେତେ ଥିଲା ନା 46.78 second ଥିଲା, କିନ୍ତୁ ସେ 46.70 ସେକେଣ୍ଡରେ କମ୍ପ୍ଲିଟ୍ କରି ନୂଆ ୱାର୍ଲଡ଼ ରେକର୍ଡ଼ କରିଛନ୍ତି। Question number 4, who become the highest run getter in women's cricket across all format? ସବୁ ଫର୍ମାଟ୍କୁ ମିଶାଇ ଓମେନ୍ସ କ୍ରିକେଟର ଯିଏକି ସବୁଠୁ ଅଧିକା ରନ୍ କରିଛନ୍ତି? Answer is option A, that is Mithali Raj. Mithali ରାଜ, ଯିଏକି ଇଣ୍ଡିଆନ୍ ଓମେନ୍ କ୍ରିକେଟର କ୍ୟାପ୍ଟେନ୍, ସେ ରିସେଣ୍ଟଲି ଗୋଟେ ନୂଆ ରେକର୍ଡ଼ କରିଛନ୍ତି। ସବୁ ଫର୍ମାଟ୍କୁ ମିଶାଇ ସିଏ ୱାର୍ଲଡ଼ର ସବୁଠୁ ଅଧିକା ରନ୍ ଗ୍ୟାଦର କରିଛନ୍ତି। ଆଚ୍ଛା, ସେ କାହା ରେକର୍ଡ଼ ଭାଙ୍ଗିଛନ୍ତି? ଆଗରୁ ସବୁଠୁ ଅଧିକା ରନ୍ କିଏ କରିଥିଲେ ନା ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଚାର୍ଲୋଟେ ଇଡୱାର୍ଡ଼ସ୍। ଚାର୍ଲୋଟେ ଇଡୱାର୍ଡ଼ସ୍ କେତେ ରନ୍ କରିଥିଲେ ନା ଚାର୍ଲୋଟ ଇଡୱାର୍ଡ଼ ରଖି ସେ କରିଥିଲେ 10,273 ରନ୍ କରିଥିଲେ। କିନ୍ତୁ ରିସେଣ୍ଟଲି ମିଥାଲି ରାଜ ତାଙ୍କର ରେକର୍ଡ଼କୁ ଭାଙ୍ଗି ସବୁ ଫର୍ମାଟ୍ରେ ମିଶାଇ ମିଥାଲି ରାଜ ୱାର୍ଲଡ଼ର ସବୁଠୁ ଅଧିକା ରନ୍ କରିଛନ୍ତି। ଆଚ୍ଛା, ଆଉ ୱାର୍ଲଡ଼ରେ ସବୁଠୁ ଅଧିକା କ୍ରିକେଟ୍ ମ୍ୟାଚ୍ ଖେଳିଥିବା ଓମେନ୍ କ୍ରିକେଟର କିଏ? ସେ ହେଉଛନ୍ତି ମିଥାଲି ରାଜ। ସବୁ ଫର୍ମାଟ୍କୁ ମିଶାଇ ମଧ୍ୟ ମିଥାଲି ରାଜ ୱାର୍ଲଡ଼ର ସବୁଠୁ ଅଧିକା କ୍ରିକେଟ୍ ମ୍ୟାଚ୍ ଖେଳିଛନ୍ତି ଓମେନ୍ସ କ୍ୟାଟେଗୋରୀରେ। Next question, who won Formula One Australian Grand Prix 2021? Answer is option A, that is Max Verstappen. So Max Verstappen ସେ ଫର୍ମୁଲା ୱାନ୍ ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରିକ୍ସକୁ ଜିତିଛନ୍ତି। ସେ କେଉଁ କମ୍ପାନୀର ଗାଡ଼ି ଚଲାନ୍ତି? ରେଡ୍ ବୁଲ୍ର ଗାଡ଼ି ଚଲାନ୍ତି। ରେଡ୍ ବୁଲ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର କିଏ ନା ସେ ହେଉଛନ୍ତି Max Verstappen. Next question, which organization has been awarded the World Most Innovative Investment Promotion Agency 2021 by OCO Global?
ଓସିଓ ଗ୍ଲୋବାଲ ଦ୍ୱାରା କାହାକୁ ୱାର୍ଲଡର most innovative investment promotion agency 2021ରେ awarded କରାହେଇଛି? Answer is option A, that is Investment India. Investment ଇଣ୍ଡିଆକୁ ୱାର୍ଲଡର most innovative and investment promotion agency 2021 ଦ୍ୱାରା ଆୱାର୍ଡ଼େଡ଼ କରାହେଇଛି। ଆଚ୍ଛା, ଏଇ ଓସିଓ ଗ୍ଲୋବାଲ କ'ଣ? OCIO Global, it is a authority on foreign investment and offer a wide range of economic development series product and unique company assessment tool. ତ ଏଇଟା ମେନଲି କହିଲେ ଆପଣ ଏଇଟା ଗୋଟେ ଗ୍ଲୋବାଲ ଅର୍ଗାନାଇଜେସନ୍, ଯିଏକି ଫରେନ୍ ଇନଭେଷ୍ଟମେଣ୍ଟ ଉପରେ ଆୱାର୍ଡ଼ ଦେଇଥାଏ। ଆଚ୍ଛା, ଆଉ ଇନଭେଷ୍ଟମେଣ୍ଟ ଇଣ୍ଡିଆ ନା, ଇନଭେଷ୍ଟମେଣ୍ଟ ଇଣ୍ଡିଆ ଏଇଟା ଗୋଟେ ଆମର ଡିପାର୍ଟମେଣ୍ଟ ଅଫ୍ ଗୋଟେ ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍, ଯାହାକି ଆପଣଙ୍କର Department of for the Promotion of Industry and Internal Trade, Ministry of Commerce and Industry ଅଣ୍ଡରରେ ଇଏ ଆସୁଛି। ଆଉ ଏନ୍ଟିପିସିକୁ 2021ର ବେଷ୍ଟ ଏମ୍ପ୍ଲୟର ଭାବରେ ଆୱାର୍ଡ଼େଡ଼ ହେଇଥିଲା। ଆଉ IIT Roorkee, recently IIT ରୁର୍କିକୁ ମଧ୍ୟ ଗୋଟେ ଆୱାର୍ଡ଼ ମିଳିଛି। କେଉଁ ଆୱାର୍ଡ଼ ମିଳିଛି ନା, ଆଇଆଇଟି ରୁର୍କି ଯେଉଁଟାକି ଆମର ବ୍ଲାଷ୍ଟ ପ୍ରୁଫ୍ ହେଲମେଟ୍ ବନେଇଥିବାରୁ ତାକୁ ଏନ୍ଏସ୍ଜି ଦ୍ୱାରା ଆୱାର୍ଡ଼ ମିଳିଛି। Question number 7, who take charge as MD of NHSRCL? କିଏ ଏନ୍ଏଚ୍ଏସ୍ଆର୍ସିଏଲ୍ରେ ନୂଆ ଏମ୍ଡି ଭାବରେ ଆପଏଣ୍ଟେଡ଼ ହେଇଛନ୍ତି? Answer is option A, that is Satish Agnihotri. Satish Agnihotri recently ଏନ୍ଏଚ୍ଏସ୍ଆର୍ସିଏଲ୍ରେ ନୂଆ ଏମ୍ଡି ଭାବରେ ଆପଏଣ୍ଟେଡ଼ ନେଇଛନ୍ତି। ଆଚ୍ଛା, what is the full form of NHSRCL? National High Speed Railway Corporation Limited. ଆଚ୍ଛା, ଆଉ କେ ଏନ୍ ଭଟ୍ଟାଚାର୍ଯ୍ୟଜୀ, କେ ଏନ୍ ଭଟ୍ଟାଚାର୍ଯ୍ୟଜୀ ସିଏ ହେଉଛନ୍ତି ତ୍ରିପୁରାର ନୂଆ ଲୋକାୟୁକ୍ତ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଉ ବିବେକ ରାମ, ଆମେ ରିସେଣ୍ଟଲି ପଢ଼ିଛୁ ବିବେକ ରାମ, ଯିଏକି ଜଣେ ଏୟାର ମାର୍ଶାଲ। ତ ଇଣ୍ଡିଆର ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ, ଯିଏକି ଇଣ୍ଡିଆନ୍ ଏୟାରଫୋର୍ସର ନୂଆ ଭାଇସ୍ ଚିଫ୍ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଉ ଅମିତାଭ କାନ୍ତ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଅମିତାଭ କାନ୍ତ ହେଉଛନ୍ତି ଆମର ନୀତି ଆୟୋଗର ସେ ସିଇଓ ଥିଲେ। ଏବେ ରିସେଣ୍ଟଲି ତାଙ୍କର ସିଇଓ ପଦବୀରେ ଆଉ ଗୋଟେ ବର୍ଷ ଏକ୍ସଟେନସନ୍ ମିଳିଛି। ତ ଅମିତାଭ କାନ୍ତ ନୀତି ଆୟୋଗର ସିଇଓ ଭାବରେ ଆଉ ଗୋଟେ ବର୍ଷ ପାଇଁ ଏକ୍ସଟେନସନ୍ ମିଳିଛି। ନେକ୍ସଟ କ୍ୱେଶ୍ଚନଟି ବୁକ୍ ଆଣ୍ଡ ଅଥର ଉପରେ ଅଛି। Question number 8, who will publish Nathuram Godse biography? Nathuram Godse biography ବହିଟିକୁ କିଏ ପବ୍ଲିଶ କରିବେ? Answer is Pan Macmillan India 2022. ତ ପାନ୍ ମ୍ୟାକମିଲନ୍ ଇଣ୍ଡିଆ ନାଥୁରାମ ଗଡ଼ସେ ବାୟୋଗ୍ରାଫିଟିକୁ ପବ୍ଲିଶ କରିବେ। ଆଚ୍ଛା, ଏହି ବାୟୋଗ୍ରାଫିଟିକୁ ମେନଲି ଆକୁ କିଏ ନେରେଟ୍ କରିଛନ୍ତି ନା ମୁମ୍ବାଇ ବେସ୍ଡ ଜର୍ଣ୍ଣାଲିଷ୍ଟ ଧାବନ କୁଲକର୍ଣ୍ଣି। ଧାବନ କୁଲକର୍ଣ୍ଣି ସେ ଏଇ ବହିଟାକୁ ନେରେଟ୍ କରିଛନ୍ତି। ଆକୁ କେଉଁ ପବ୍ଲିସର ପବ୍ଲିଶ କରିବେ? ପାନ୍ ମ୍ୟାକମିଲନ୍ ଇଣ୍ଡିଆ 2022 ଏ ବହିଟିକୁ ଆକୁ ପବ୍ଲିଶ କରିବେ। Question number 9, Lady Doctor: The Untold Story of India First Woman in Medicine ଏହି ବହିଟିର ରାଇଟର କିଏ? Answer is option A, that is Kavitha Rao. Kavitha Rao ହେଉଛନ୍ତି Lady Doctor: The Untold Story of India First Woman in Medicine ବହିର writer. Next question, who will inaugurate war memorial for Indian soldier in Italy? ଇଟାଲୀରେ ଥିବା ଇଣ୍ଡିଆନ୍ ସୋଲଜରଙ୍କର ୱାର୍ ମେମୋରିଆଲକୁ କିଏ ଇନାଗୁରେଟ୍ କରିବେ? Answer is option A, that is M M Naravane. M M Naravane କିଏ? ସେ ଆମର ଇଣ୍ଡିଆନ୍ ଆର୍ମିର ହେଡ଼୍। ସିଏ ଇଟାଲୀରେ ଥିବା ଇଣ୍ଡିଆନ୍ ସୋଲଜରମାନଙ୍କ ମେମୋରିଆଲକୁ ସିଏ ଇନାଗୁରେଟ୍ କରିବେ। Next question, who become the next Chief Minister of Uttarakhand? ଉତ୍ତରାଖଣ୍ଡର ନୂଆ ଚିଫ୍ ମିନିଷ୍ଟର ଭାବରେ କିଏ ଶପଥ ପାଠ କରିଛନ୍ତି? Answer is option A, that is Pushkar Singh Dhami. ତ ପୁଷ୍କର ସିଂ ଧାମି ରିସେଣ୍ଟଲି ସିଏ ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ଭାବରେ ଶପଥ ପାଠ କରିଛନ୍ତି। ତାଙ୍କ ପୂର୍ବରୁ କିଏ ଥିଲେ? ତାଙ୍କ ପୂର୍ବରୁ ଥିଲେ ତୀରଥ ସିଂ ରାୱତ। ତୀରଥ ସିଂ ରାୱତ ତାଙ୍କ ପୂର୍ବରୁ ଉତ୍ତରାଖଣ୍ଡର ସିଏମ୍ ଥିଲେ। Next question, which Indian origin woman will travel to the edge of the space aboard VSS Unity of Virgin Galactic? ତ କେଉଁ ଇଣ୍ଡିଆନ୍ ଅରିଜିନ୍ ଓମେନ୍ ଯିଏକି ଟ୍ରାଭେଲ୍ କରିବେ edge of the space aboard VSS Unity of Virgin Galactic? Answer is option A, that is Shirish Bandla. Shirish Bandla ଯିଏକି ଜଣେ Indian origin woman will travel to the edge of the space aboard VSS Unity of Virgin Galactic. Next question, which country certified malaria free by WHO? Recently କେଉଁ କଣ୍ଟ୍ରି WHO ଦ୍ୱାରା ମ୍ୟାଲେରିଆ ଫ୍ରି ଡିକ୍ଲେୟାର କରାଯାଇଛି? Answer is option A, that is China. Recently ଚାଇନାକୁ WHO ଦ୍ୱାରା ମ୍ୟାଲେରିଆ ଫ୍ରି ବୋଲି ଡିକ୍ଲେୟାର କରାଯାଇଛି। Next question, who laid foundation stone for Ambedkar Memorial and Cultural Centre? Ambedkar Memorial and Cultural ସେଣ୍ଟରର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ରଖିଛନ୍ତି? Answer is option A, our President Ramnath Kovind. Next question, who is the author of the book title Fiercely Female: The Dutee Chand Story? ଏ ବହିର ରାଇଟର କିଏ ନା ସନ୍ଦୀପ ମିଶ୍ରା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which city is world most expensive city for the foreign worker? That is Ashgabat. ଏଠି ଆଶଗାବାତ, ଯାହାକି ୱାର୍ଲଡର ସବୁଠୁ ବେଶୀ ଏକ୍ସପେନ୍ସିଭ୍ ସିଟି ଫରେନରମାନଙ୍କ ପାଇଁ। ଓକେ ଫ୍ରେଣ୍ଡ, ଯେଉଁମାନେ ଏଇ କୁଇଜ୍ର ଆନ୍ସର୍ ଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କୁଇଜ୍ ହେଉଛି, which state government Vedic Education and Sanskar Board launch କରିଛନ୍ତି? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବେଦିକ ଏଜୁକେସନ୍ ଏବଂ ସଂସ୍କାର ବୋର୍ଡ଼ ଲଞ୍ଚ କରିଛନ୍ତି? ଅପସନ୍ ଆର୍ କର୍ଣ୍ଣାଟକ, ରାଜସ୍ଥାନ, ତେଲେଙ୍ଗାନା, ଆସାମ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, who is the author of the book Beyond Hair and Other Poem? ଏହି ବହିଟିର ଅଥର କିଏ? Option are Vishnupad Sethi, Amitabh Ghosh, Suresh Raina and Preet Mohan Singh Malik. Friends, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଅଲରେଡ଼ି ଡିସ୍କସ୍ କରିଛୁ, ତ ଏହାର ଆନ୍ସର୍ ଆପଣମାନେ ଇଜିଲି କମେଣ୍ଟ ବକ୍ସରେ ଦେଇପାରିବେ। Okay friends, thank you for watching this video. Okay friends, ଯଦି ଏଇ ଭିଡ଼ିଓ ଲେକ୍ଚରଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Okay friends, thank you.